ଦିନିକିଆ ଜଗତସିଂପୁର ଗ୍ରସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଜଗତସିଂପୁର ଜିଲ୍ଲା ଗସ୍ତରେ ଆସି ରାଜ୍ୟରେ ବିଜେପି ସରକାରର ପୂର୍ତ୍ତି ଅବସରରେ ଜିଲ୍ଲାର ବିକାଶ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଜଗତସିଂପୁର ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ଜଗତସିଂପୁର ସମ୍ବିତ ରାଉତ, ଜ୍ୟୋତିଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରାଙ୍କ ସମେତ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଜିଲ୍ଲାର ବିକାଶ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବିଷୟକୁ ନେଇକି ଆଲୋଚନା କରାଯିବ।
ସବୁ ବିଷୟ ଯେଉଁଟା ଜିଲ୍ଲା ତରଫରୁ ଦିଆଯାଇଥିଲା, ସବୁ ବିଭାଗକୁ ନେଇକରି ଆମେ ଆଲୋଚନା କରିଛୁ। ଆଉ କୃଷି ବିଭାଗରୁ ଆରମ୍ଭ କରି କରି ବିଦ୍ୟୁତ ବିଭାଗକୁ ନେଇକରି ଆମ RD, RWSS, ଆପଣଙ୍କ ୱାର୍କସ୍, ସବୁ ବିଭାଗକୁ, ସ୍ୱାସ୍ଥ୍ୟ, ଆପଣଙ୍କ ଇଏ ଲ ଆଣ୍ଡ ଅର୍ଡ଼ର ଖାଲି ଆମେ କରିନୁ। ଆମେ କରିବାର ଥିଲା ଲ ଆଣ୍ଡ ଅର୍ଡ଼ର। ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ିକରି ବାକି ସବୁ ବିଭାଗର ଆମେ ଆଲୋଚନା କରିଛୁ। ସପ୍ଲାଇ ବିଭାଗକୁ ବି ଆମେ ଆଲୋଚନା କରିଛୁ।
ବିଶେଷ କରିକି ସାର୍, କୋଉ ବିଭାଗ ଉପରେ?
ଦେଖନ୍ତୁ, ଆଜି ତ ଡାଟା ସେମାନେ ଯାହା ଦେଇଛନ୍ତି କିମ୍ବା ସେ ଡାଟାକୁ ନେଇକରି ଆଲୋଚନା ତାଙ୍କ ସହ କରାଗଲା। ଯାହା କିଛି ଟାର୍ଗେଟ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ପାଉଛନ୍ତି, ସେ ଟାର୍ଗେଟରୁ ଅଧିକା କିଛି କରିବା ପାଇଁ ଉଦ୍ୟମ କରାଯାଉନାହିଁ। ତାଙ୍କୁ ସ୍ପଷ୍ଟ ହିସାବରେ ସବୁ ବିଭାଗକୁ କୁହାହେଇଛି କି ଟାର୍ଗେଟ ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି, ସେ ଟାର୍ଗେଟର ଅର୍ଥ ଏଇଟା ନାହିଁ କି ଆପଣ ଖାଲି ସେ ଟାର୍ଗେଟର 100% କରିଦେଲେ you are satisfied.